ଏଇଟା ଆପଣମାନଙ୍କୁ କ'ଣ ଲାଗୁଛି? ଗୋଟେ ନର୍ମାଲ ରୁମ୍, ବେଡରୁମ୍ ଲାଗୁଥିବ, କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖ, କେତେ ଜଣ ପାଠ ପଢୁଥିଲା, ହାତ ଟେକିଲା ଦେଖିଆ। ଜଲ୍ଦି ଜଲ୍ଦି ଆମକୁ 1K ପହଞ୍ଚେଇ ଦିଅ। ଟିକେ ବାଇ ବାଇ କରିଦିଅ ଟିକେ।
ବିଲରେ ସକାଳୁ ସକାଳୁ କେତେ କୁହୁଡ଼ି, ପୁରା ପ୍ରବଳ କୁହୁଡ଼ି ହେଇଛି। ଏତେ କୁହୁଡ଼ିରେ ବି ମୁଁ ୱାର୍କଆଉଟ୍ କରତେ ଆସିଛି, କାହିଁକିନା ଯଦି ୱାର୍କଆଉଟ୍ କଲେ ନା କି ଦିନ ଯାକ ପୁରା ଏନର୍ଜି ଫିଲ୍ ହେଇଥାଏ। ଆଉ ମାନେ ସେଥିପାଇଁ ମୁଁ ସକାଳୁ ସକାଳୁ ପ୍ରତ୍ୟେକ ଦିନ ୱାର୍କଆଉଟ୍ କରତେ ଆସେ। ଆଉ ଆମର ସେଇଠି ତ ଏତେ ଜାଗା ନାହିଁ, ତ ବିଲର ଏଇଠି ମୁଁ ଯେଠି ମାନେ ବସେ ଅଧିକାଂଶ ସମୟରେ ସେଇଠିକୁ ଆସେ, ସେଇଠି ୱାର୍କଆଉଟ୍ ହେରିକା କରେ। ଆଉ ଗୋଟେ ଦୌଡ଼ପଡ଼ କଲେ ଗୋଟେ ଘଣ୍ଟା ବି ଯଦି ୱାର୍କଆଉଟ୍ ହେରିକା କିଛି କରୁଛେ ନା, ତ ଦିନ ଯାକଟା ପୁରା ବେଟର୍ ଯାଇଥାଏ। ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଶୀତ ପ୍ରବଳ ଜୋର ଲାଗୁଛି। ଯେତେବେଳେ ୱାର୍କଆଉଟ୍ କରୁଥିଲେ ନା, ସେତେବେଳେ ମାନେ ବଡି ଗରମ ହେଇଯାଇଥିଲା। ଆଉ ଏବେ ଯେତେବେଳେ ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଛି, ଟିକେ ବସି ପଡ଼ିନି, ତ ଶୀତ ପ୍ରବଳ ଜୋର ଲାଗୁଛି। ଆଉ ମାନେ ଏଇ ଯେ ବର୍ଷାଟା ଛାଡ଼ିଗଲା ନା, ତା ପରଠୁ ମାନେ ଶୀତ ମାନେ ଅଲଗା ପ୍ରକାର ପଡ଼ୁଛି। ଆଉ ଏଇ ଶୀତଟା ନା ଯେତେ ପର୍ଯ୍ୟନ୍ତ ମକର ନ ଯାହା ହେଇଛି ନା, ସେତେ ପର୍ଯ୍ୟନ୍ତ ଏଇ ରେଣ୍ଟ ରହିବ। ବହୁତ ଶୀତ, ହାତ ଫାତ ପୁରା କିଣି କିଣି କରିଯାଉଛୁ। ଆଉ ବେଶୀ ସମୟ ଅପେକ୍ଷା କରିବାନି, ବିଲରେ ଯାଇକି ବ୍ରସ୍ ସାରିକି ଗାଧୋଇ ପଡ଼ିବା। ଆଉ ମୁଁ ସକାଳୁ ସକାଳୁ ଗାଧାଏ। ଆଜି ଟିକେ ମୁଁ ଲେଟ୍ରେ ଉଠିଥିଲି। ଆଉ 7ଟା ବାଜିବାକୁ ଆଉ ଅଛି ଅଧଘଣ୍ଟେ ପାଖାପାଖି, ଯାଉଛି ଗାଧୋଇ ପଡ଼ିବି। ଟ୍ୟୁସନ୍ ଛୁଆ ମଧ୍ୟ ପଳେଇ ଆସିବେ। ତ ଚାଲ ଘରକୁ ଯିବା। ସୂର୍ଯ୍ୟଦେବ ମଧ୍ୟ ବାହାରିଲେଣି, ଆଉ ଟିକେ ଟିକେ ଦେଖାଯାଉଛି ନହେଲେ ଯେହେତୁ କୁହୁଡ଼ି ହେଇଛି ନା, ତ ପ୍ରପର୍ କ୍ଲିଅର୍ ଜଣାପଡ଼ୁନି, ନହେଲେ ସୂର୍ଯ୍ୟଦେବ ବାହାରି ସାରିଲେଣି ପୁରା। ଘର ଆସିକି ପହଞ୍ଚି ଯାଇଛି। ଆଉ ବାପା କୃଷ୍ଣା ବଡ଼ବାପା ଏଠି ନିଆଁ ପୁଇଁ ହେଉଛନ୍ତି। ଶୀତ ପ୍ରବଳ ଜୋର ଲାଗୁଛି ବୋଲି। ବଡ଼ ଶୀତ କେତେ ଜୋର ଲାଗୁଛି?
ବହୁତ ଶୀତ ଲାଗୁଛି।
ବହୁତ ଜୋର। ବାପା, ତମକୁ ଶୀତ?
ଲାଗୁଛି, ଆଉ ଥଣ୍ଡା ତ ପ୍ରବଳ ବଢିଯାଇଛି ଆଉ।
ଏ ତୁ ତ ଛୁଆ ମଣିଷ, ଧାଇଁବା କଥା ସକାଳୁ ସକାଳୁ। ବୁଢ଼ା ନେଇକି ସେ ନିଆଁ ପୁଇଁ ହଉଛୁ ନା? ବାପା ବଡ଼ା ନା ବୟସ ହେଇଗଲାଣି, ସେ ନିଆଁ ପୁଇଁ ହେବେ। ତୁ ବି ସେ ବୁଢ଼ା ନାଗିସ।
ଏବେ ଆଇଲି ଶାଶୁ।
ଏ ହେ, ଏଇନା ଆଇଲା ନା ବାପା ସେ ନା ଟାଉଟର କଥା କହୁଛୁ ସେ।
ବାପା କହିଲେ କଣ?
ଶୀତ ପ୍ରବଳ ଜୋର ଅଛି, ହାତଟେ ସେଙ୍କିଦେବା। କୃଷ୍ଣା, ଏଠି ନିଆଁ ଉପରେ ବସିବନି ନୁହେଁ, ପୁରା ଏକାଥରେ ସେଙ୍କି ଯାଆନ୍ତୁ ତୁ। ନିଆଁ ଉପରେ ବସିବ।
ବୁଦ୍ଧି କରୁଛୁ ନା?
କିସ ବୁଦ୍ଧି କରୁଛୁ?
ପୁଡ଼ିଆ ବୁଦ୍ଧି।
ପୁଡ଼ିଆ ବୁଦ୍ଧି କରିନି କେତେବେଳେ। ନିଆଁଟା ଦେଖ କେତେ ବଢ଼ିଆ ଜଳୁଛୁ। ଖାଲି ଏଠି ବସି ପଡ଼ିବୁ, ପୁରା ଗରମ ହେଇଯିବୁ।
ମୁଁ ତ ଜାଣିନି କେବେ ବସି, ଆଗେ ବସି ମତେ ଦେଖେଇ ଦଉନୁ, ମୁଁ ବସିବି।
ତୁ ବସିକି ଦେଖେଇ ଦେ ତାପରେ।
ମୁଁ ନା, ମତେ ଶୀତ ଲାଗୁନାହିଁ। ମୁଁ ୱାର୍କଆଉଟ୍ କରିକି ଆଇନି, ମତେ ଶୀତ ଲାଗୁଛୁ?
ମତେ ଶୀତ ଲାଗୁନାହିଁ।
ଆଉ ଏ ବଡ଼ା ପୁଣି କେତେ ଶୀତ ଲାଗୁଛି, ବଡ଼ା ପୁରା ଢାଙ୍କୁଡ଼ି ହେଇଯାଇଛନ୍ତି। ସେ ସୁଇଟରଟା ହେଲେ ଖୋଲିଦେ ଏଇଠି, ସେଟା ହେଲେ ଟିକେ ଜୋର ଜଳିବ। କିସ ଦେଖୁଛୁ ବେ ଛୁଆ?
ପୋକଡ଼ା ଗୋଟେ ଦେ।
କିସ ପୋକଡ଼ା ଏଇଟା? ଫ୍ରେଣ୍ଡ, ଦେଖନ୍ତୁ ନା କିସ ପୋକଡ଼ା, ତଳେ କମେଣ୍ଟ କରନ୍ତୁ। କ୍ୟାମେରା ଫୋକସ୍ କର ରେ ବାବା। ହଁ, ଏଇଥର ହେଲା। ଏଇଟା କିସ ପୋକଡ଼ା, ଆପଣମାନେ ଯଦି ଜାଣିଛନ୍ତି ତଳେ କମେଣ୍ଟ କରନ୍ତୁ। ବଢ଼ିଆ ଦେଖାଯାଉଛି, ପୁରା ସବୁଜ ସବୁଜ। କାଠ ପୋକଡ଼ା ନା ବେ?
ନା।
ହେଁ, ଆଉ?
କାଠ ପୋକ।
ପ୍ରଜାପତି ନାହିଁ ସାର୍।
ନା, ପ୍ରଜାପତି ଏମିତି ନୁହେଁ। ବଢ଼ିଆ ଦେଖାଯାଉଛି ପୋକଡ଼ା। ଏଇଠି ଦେଖ, ତା ଦି କଡ଼ ପଛଆଡ଼େ ଆଙ୍କି ରହିଲା ଦେଖାଯାଉଛୁ ହେଲା।
ନା, ତା ପୁରା ଟିକେ ସାଇଡରେ ଆଙ୍କି।
ହଁ ବେ, ସାଇଡ଼ରୁ ଆଙ୍କି ଅଛି ସିନା, ଖାଲି ପଛଆଡ଼େ ତାର ଦି କଡ଼ ଆଙ୍କି ରହିଲା ବେଳେ ଦେଖୁନୁ।
ଏଇଠି ଦେଖାଯାଉଛି ନା?
ହଁ, ଦି କଡ଼ ଆଙ୍କି ରହିଲା ବେଳକୁ ଦେଖାଯାଉଛୁ।
ତା ଲାଞ୍ଜଟା କେମିତି ହେଇଛି, ବଙ୍କେଇ ଆସିଛି।
ରହ ରହ, କିଛି କରିନି। ବଢ଼ିଆ ପୋକଡ଼ା ହେଇଛି। ପୋକଡ଼ାକୁ ମାରିବୁନି ହେଲା, ତାର ପଳେଇବ ଆପେ, କିଛି କରିବୁନି ତୁ। ଏ ମହାଶୟ, ତୁ ବି ପୋକ ଦେଖୁଛୁ ନା? ପଇସା ଦେ, ପଇସା 10 ଟଙ୍କା ଦେ। ପୋକ ଦେଖ।
ମୁଁ ଆଗେ ଦେଖିଛି।
ହେଁ, ଏ ମୁଁ ଆଗେ ଦେଖିଛି ବେ। କିଏ ଆଗେ ଦେଖିଛି ବେ ଛୁଆ?
ମୁଁ ଆଗେ ସବୁଠୁ।
ମୁଁ ଆଗେ ଦେଖିଛି।
ଏଇ ସବୁ ଫାଷ୍ଟ।
କିଏ?
ଏଇ ମୁଁ ଆଗେ ଦେଖିଛି, ତାପରେ ତାକୁ।
ତୁମ ଦି ଭାଇ ଭଉଣୀ ଏତେ ଟାଉଟର ନା?
ଫାଷ୍ଟ।
ଟାଉଟରିଆର ପୁରା ଏକ ନମ୍ବର ଦି ଭାଇ ଭଉଣୀ। କାଲି ଯେ ପାଣି ଦିଆ ହେଇଥିଲା ନା, ପୁରା ଗଛ ଗୁଡ଼ା ଆଜି ପୁରା ବଢ଼ିଆ ପୁରା ସୌନ୍ଦର୍ଯ୍ୟ ଦେଖାଯାଉଛି। କୋବି ଗଛ ଗୁଡ଼ା ବି ମସ୍ତ ପୁରା ଉଠିଛି। ଆଉ ମମି ଆମର ବସିଛନ୍ତି। ମମି, ମମି ଲୋ, ଶୀତ ଲାଗୁଛି ନା? କେତେ ଜୋର ଶୀତ ଅଛି? ଜୋର ଶୀତ ନା? ତୁ ଟିକେ ଶୀତକୁ କହୁନୁ, ଶୀତ ତୁ ଟିକେ କମି ଯାଉନୁ ଶୀତ। ହେଁ ମମି, ତୁ ଟିକେ ଶୀତକୁ କହ, ଟିକେ କହିବୁ ହେଲା। ତୁ ଟିକେ ଶୀତକୁ କହିବୁ, ସେଠି ଶୀତ ଟିକେ କମ୍ ହେ।
ଆହୁରି ଅଛି।
ହେ?
ଶୀତ ଆହୁରି ଅଛି।
ଆହୁରି ଅଛି ନା? ମକର ପର୍ଯ୍ୟନ୍ତ ଶୀତ ହବ। ଆଉ ଏଠି ବୁଢ଼ୀ ମା ବି ମଧ୍ୟ ଖରାରେ ବସିଛି। ବୁଢ଼ିଆ, ଏ ତତେ ହେଲେ ବୁଢ଼ୀ ଶୀତ ଲାଗୁଛୁ ନା? ଆଉ ଭତ୍ତା ପଇସା ପାଇଲୁଣି ନା? ଭତ୍ତା ପଇସା ପାଇଲୁଣି ନା? ଦବୁ ମତେ ହେଲା, ପାଇନେ ଦବୁ ନା? ଦବୁ ଲୋ, ଚକୋଲେଟ୍ କିଣିଦେବି ତ ବୁଢ଼ୀ, ବୁଝିଲୁ? ଆଉ ଏଇଠି ବଡ଼ ମା ବସିଛନ୍ତି। ବଡ଼ ମା, ତମକୁ ଶୀତ ଲାଗୁଛୁ?
ଥଣ୍ଡା ଲାଗୁଛି।
ଗୋଟେ ଶୀତ ଟିକେ କହୁନ, କମିଯାଆନ୍ତା।
ଆଉ ଶୀତ କମିଯାଆନ୍ତା କି ଭଲ ହେଇଥାନ୍ତା।
ଏଇନା ମକର ପର୍ଯ୍ୟନ୍ତ ପୁରା ରହିବ ଶୀତ।
ମକର ପାଇଁ ଶୀତ ରହିବ।
ଆଜି ରୋଷେଇ କିସ କରିଛ?
ଆଜି ରୋଷେଇ କରିଛି, ପରଟା କରିଛି।
ଆଉ?
ଆଉ ଫୁଲକୋବି, ଆଳୁ।
ଗୁରୁବାରଟା ପୁରା ସ୍ପେଶାଲ ସ୍ପେଶାଲ ଖାଦ୍ୟ ଆଉ।
ଭଲ ଘାଣ୍ଟ କରାହେଇଛି।
ବଡ଼ା ପାଖ କାମକୁ ପଳେଇଛନ୍ତି।
କାମ ପଳେଇଛନ୍ତି।
ଆଉ ଇଏ ତ ଆମର ଭାଇ, ତୁ ଏଇନା ଦାନ୍ତ ଘଷୁଛୁ ନା? ଏବେ 10ଟା ବାଜିଲୁଣି। ହେଁ, ରୋଷେଇ ମୋଷେଇ କଲୁଣି ନା ଖାଇବା ଦେ। ଆମ ଘର ଲୋକ ଆକ୍ଚୁଆଲି ହେଲା ସମସ୍ତେ 10ଟା ବାଜିଲାଣି, କିନ୍ତୁ ସବୁ ଏଇନା କିଏ ଦାନ୍ତ ଘଷିବ, ଏଇନା କିଏ ରୋଷେଇ କରିବ। ସକାଳୁ ସକାଳୁ ଯଦି ତୁ ଖାଇତେ ବାହାରିବୁ, ଖାଇପାରିବୁନି କିଛି ବି। ମାନେ ଆଉ ଦୁଇ ରଖିଛନ୍ତି ଯେ ଖରା ଟିକେ ହେଇଛି ନା, ଶୀତ ଜୋର ସେ ଲାଗୁଛି, ସବୁ ଖରାକୁ ପଳେଇ ଆସୁଛନ୍ତି। ଆଉ କେହି ଘର ରହିତେ ବାହାରୁନାହାନ୍ତି ନା ରୋଷେଇ ନା ଘର କାମ କେହି କିଛି କରୁନାହାନ୍ତି, ଡାଇରେକ୍ଟ ଖରାକୁ ପଳେଇ ଆସୁଛନ୍ତି। ଶୀତ ବି ଏତେ ଜୋର ଲାଗୁଛି, ଦୁଇର ଆଜବେଷ୍ଟ ଘର ଆହୁରି ଜୋର, ପୁରା ଅଲଗା ପ୍ରକାର ଶୀତ। ଏଇଟା ଆପଣମାନଙ୍କୁ କ'ଣ ଲାଗୁଛି? ଗୋଟେ ନର୍ମାଲ ରୁମ୍, ବେଡ଼ରୁମ୍ ଲାଗୁଥିବ, କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା ତ ବେଡ଼ରୁମ୍, ନର୍ମାଲ ବେଡ଼ରୁମ୍ ଏକା ପଡ଼ିଛି। ଆଉ ସେଇଟା ପାଠ ପଢ଼ା, କିନ୍ତୁ ରୋଷେଇ ଘର ପୁରା ସହ ପାଠ ପଢ଼ା ଟେବୁଲର କନେକ୍ସନ୍। ଏଠି ଖାଇବା ସବୁ ଢଙ୍କୁଡ଼ା ହେଇଛି ସବୁ। ମାନେ ବେଡ଼ରୁମ୍, ପାଠପଢ଼ା ରୁମ୍, ରୋଷେଇ ଘର, ଗୋଟେ ଜାଗାରେ ତିନିଟା ଜିନିଷ ପୁରା ଷ୍ଟକ୍ ହେଇକି ରହିଛି ପୁରା। ମାନେ କାହାର ବି ଏମିତି ନଥିବ, ପୁରା ଗୋଟେ ଜାଗାରେ ପୁରା ଟୋଟାଲ ଶୋଇବା ରୁମ୍, ମାନେ ବେଡ଼ରୁମ୍ ସହ ପାଠପଢ଼ା ରୁମ୍ ସହ ତା ସହ ରୋଷେଇ ଘର ବି, ରୋଷେଇ ସାମଗ୍ରୀ ସବୁ ଏଇଠି ରୁହେ। ଆଉ ଖଟ ତଳେ ହେଲା ମୋ ଖଜାନା। ଏଇଠି ସବୁ ପରିବା, ଏଇଠି କୋବି ରହିଛି, ଆଉ ସେଇଠି ମାନେ ବିଲାତି, ଯେତିକି ସବୁ ସାମଗ୍ରୀ। ଏଇଟା ହେଲା ଆମ ଖଟ ତଳେ ଖଜାନା। ସବୁ ମୁଢ଼ି ପାଖରେ ଆରମ୍ଭ କରି ସବୁ ଖଜାନା ଏଇ ଖଟ ତଳେ ରହିଛି। ଘର ଭିତରକୁ ଏଣ୍ଟ୍ରି କରେ ତ ସେତେବେଳକୁ ନାଗେ ମୁଁ ତିନିଟା ଜାଗାକୁ, ମାନେ ଏକାଥରକରେ ଗୋଟେ ଜାଗାରୁ ତିନିଟା ଜାଗାକୁ ମୁଁ ସିଫ୍ଟ ହେଲା ଭଳିଆ। ଆଉ ମାନେ ପଢ଼ିବାକୁ ଯେତେବେଳେ ଆସେ ଟେବୁଲ, ଯେତେବେଳେ ଭୋକ ଲାଗିବ, ସାଇଡ଼୍ରେ ତ ଖାଇବା ରୋଷେଇ, ମାନେ ରୋଷେଇ ଜିନିଷ ସବୁ ରହିଥାଏ, ଖୋଲି ଆଣିଲୁ, ଖାଇଲୁ, ବସିଲୁ, ପାଠ ପଢ଼ିଲୁ। ଆଉ ଯେତେବେଳେ ନିଦ ମାଡ଼ିବ, ଖଟରେ ବେଡ଼ ପଡ଼ିଛି, ଶୋଇ ପଡ଼ିଲୁ। ମାନେ ଗୋଟେ ଜାଗାରେ ଏକାଥରେ ତିନିଟା।
ହାୟ ହାୟ।
ଆଉ ତୁମେ ଫିଷ୍ଟ ପଇସା କାଇଁ? ଫିଷ୍ଟ ପଇସା ଦେ, ଫିଷ୍ଟ ପଇସା ଦେ।
ସଫା କରୁଛି।
ହଁ, ଆଗେ ଗୋଟେ ଗୀତ ଗା। ତୁ ସେଦିନ କହିଥିଲୁ, ଗୀତ ଗାଇ ନଥିଲୁ। ଆଜି ଗୋଟେ ତ ଗୀତ ଗା, ତାପରେ ଯାଇକି ଯେ କଥା। ତୁ ସେଦିନ ପ୍ରମିସ୍ କରିଥିଲୁ ସମସ୍ତଙ୍କୁ, ଗାଇନୁ।
ନା।
ନା, ଗା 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 ଗା, ଗୋଟେ ଗା ଗା ଗୋଟେ।
माल पिएंगे, माल पिएंगे, हम तो माल पिएंगे, मंगरी कर भाटी में माल पिएंगे, माल संगे चखना और टिंगू पिएंगे।
ଏତିକି।
और भी नहीं हम।
ମତେ ତ ପୁରା ଆଇସୁ ଗୀତଟା ପୁରା ବେକାର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ତଳେ ଗୋଟେ କମେଣ୍ଟ କରିବେ। ଆଉ ଏଇଟା ପୁରା ବେକାର ଗୀତ। ମୋର 100ରୁ ମାତ୍ର 0 0 ମାର୍କ ଦେବି।
ନା, ଏକ।
ଏକ ନା, 0 0 0 0 ମାର୍କ।
ନା।
ନା ନା, 0 ମାର୍କ। ଗୋଟେ ଚକୋଲେଟ ତତେ ଦିଆଯିବ, ଆଉ କିଛି ତତେ ଦିଆଯିବନି।
ହଁ, ଚକୋଲେଟ ଖାଇଦବା।
ତୁ ଫିଷ୍ଟ ପଇସା ଆଣେ ଆଗେ। ଫିଷ୍ଟ କହୁଛୁ, ମତେ କହୁଛୁ ରାଜୁ ଭାଇ, ମୁଁ ଅନେକ ଗୋଟେ ଯାହାହେଲେ ବ୍ୟବସ୍ଥା କରିଦେବି, ମୁଁ ଯେମିତି ଫ୍ରିରେ ଖାଇଦେମି।
ପଇସା,
ଆଉ ବିଲ ଆଡ଼କୁ ଆମେ ବୁଲତେ ଆସିଛେ, ଆଉ ଆମେ ଭାବିଛେ ପଛ ଆଡ଼େ ଗୋଟେ ଜାଗାଟା ଅଛି, ଆଉ ଏଇଟା ସେ ଜାଗାଟାକୁ ଆମେ ଯିବା ବୋଲି ବାହାରିଛେ। ଆଉ ସେଟା ମୋ ପାଇଁ ସ୍ପେଶାଲ ଜାଗା ହେଇଛି, କାହିଁକିନା ମୁଁ ସେଇଠି ପ୍ରଥମ ବ୍ଲଗ୍ ହିଁ ସେଇଠି ପାଖରୁ ଷ୍ଟାର୍ଟ କରିଦିନି। ଆଉ ସେ ଜାଗାଟାକୁ ଯିବି ବୋଲି ବାହାରିଛି। ମାନେ ଆଗ ଅପେକ୍ଷା କିଛି ଇମ୍ପ୍ରୁଭମେଣ୍ଟ ହେଇଛି ନା ନାହିଁ ସେ ଜାଗାର। ଆଉ ଆମେ ଯେତେବେଳେ ଯାଇଥିଲେ ନା, ସେତେବେଳେ ମାନେ ଚାଷ ହେଉଥିଲା, ଧାନ ଗଛ ଚାଷ ହେଇଥିଲା ଆଉ ସବୁଜ ଭରିପୂର୍ଣ୍ଣ ଥିଲା। ବଟ୍ ଏବେ ଚାଷ ହେରିକା କିଛି ନାହିଁ, ତ ଗନେ ଜଣା ପଡ଼ିବ। ଆଉ ଏମାନେ ସବୁ ଏଇଠି ଗୁଡ଼ି ଉଡ଼ଉଛନ୍ତି। ଭାଇ, ପୁରା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ଗୁଡ଼ି ଉଡ଼େଇବା ପାଇଁ, ଶୁଣା ହଉଛି ନା ଆଇସୁ? ଗଭର୍ଣ୍ଣମେଣ୍ଟ ପୁରା ବ୍ୟାନ୍ କରିଛି ଗୁଡ଼ି ଉଡ଼େଇବା ପାଇଁ। କିଏ କହିଲା? ତମ ନାଁରେ ତାହେଲେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇତେ ପଡ଼ିବ। ଆଉ ହେ, ମୁଁ କେତେବେଳେ କହିନି? ଏମାନେ ଗୁଡ଼ି କମ୍ପିଟିସନ୍ ନା କଲେ ଗୁଡ଼ି କଟା କରିବେ। ହେଇ ଭାଇ, ତମ ପୁରା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ବେ। ଭାଇ, କାଟ କାଟ, ହାତ କଟିବ, ହାତ କଟିବ। ତମ ଗୁଡ଼ି କଟିବା ଚକର ହାତ କଟିବ। କୃଷ୍ଣା, ଓଏ ଆଇସୁ, କାହା ଗୁଡ଼ି କାଟିଦେଲା ଏ? କିଏ କାଟିଦେଲା? କିଏ କାଟିଦେଲା? ତା ଗୁଡ଼ିକୁ ହାଟା କାଟି ଦେଇଛି ଫ୍ରେଣ୍ଡ। ହାଟା ତା ଗୁଡ଼ି ସେଠି ପଡ଼ିଛି, ତା ଗୁଡ଼ିକୁ କାଟି ଦେଇଛନ୍ତି ଏମାନେ। ଏବେ ଭବେଶ ତ ଗୁଡ଼ି କାଟିଦେଲା ନା? ଆଉ କିସ ହେଲା? କିସ ହେଲା? ଓହୋ, ଗୁଟା ନିଦ ମାରିଥିଲା, ଶୋଇ ପଡ଼ିଲା ନା? ତୋ ଗୁଡ଼ି କାଇଁ ବେ? ଏଇଟା କିସ ସୂତା ଦେଖିଆ?
ଏଟା ମୋ ଗୁଡ଼ି ନି, ଏଟା ଅମଟା।
ମାଂସ ଖତରନାକ ସୂତା ବେ, ଏତେ ଖତରନାକ ସୂତା ନା ବେ। ଗୁଡ଼ି ଉଡ଼ିଲା ଉପରକୁ। ଏ ହେ, କାଟିଦେଲେ ଏବେ ତା ଗୁଡ଼ିକୁ। ହେ, ଖସିଗଲା ଗୁଡ଼ିଟା। କାଟିଦେଲା ତା ଗୁଡ଼ିଟାକୁ, ପୁରା ତଳକୁ ଖସିଗଲା। ଭବେଶ ଗୁଡ଼ିଟାକୁ ଓମ୍ ଆଉ ଆୟୁଷ କୃଷ୍ଣ ମାନେ ନାଗି କାଟିଦେଲେ, ତା ଗୋଟା ତଳେ ଖସେଇଦେଲେ। ପୁଣି ଆଉ ଥରେ ସେଠି କମ୍ପିଟିସନ୍ ନାଗଲେଣି, ଗୁଡ଼ି କମ୍ପିଟିସନ୍। ଆଉ ଏକର ନା ଆମର ଏଇଟା ପୁରା ଫାଙ୍କା ଏରିଆଟା ଦେଖ ପଛଆଡ଼େ, ମାନେ ଏଇଠୁ ପାଖାପାଖି ହେଲା 7-8 କିଲୋମିଟର ପୁରା ରେଞ୍ଜରୁ ପୁରା ବିଲ ପୁରା ଫାଙ୍କା। କେବଳ ଖାଲି ଆମର ନା ଧାନ ଚାଷ ହୁଏ। ନା ଯେତେବେଳେ ଧାନ ଚାଷ କମ୍ପ୍ଲିଟ୍ ହେଇଯିବ ନା, ପୁରା ଫିଲ୍ଡ ଫାଙ୍କା ହେଇଯାଇଛି, ପୁରା ବିଲ ଫାଙ୍କା।
ପୁରା ଦେଖୁନ, ପୁରା 8 କିଲୋମିଟର ଆଖି ରେଞ୍ଜ ପାଉନାହିଁ। ପୁରା ଏପଟୁ ଆରମ୍ଭ କରି ପୁରା ବହୁତ ବଡ଼ ଏରିଆ ଫାଙ୍କା ହେଇଥିଲା। ତ ଛୁଆମାନେ ଆସିକି ଏଠି ସବୁ ଗୁଡ଼ି ଉଡ଼ାନ୍ତି, ଯେହେତୁ ବିଲର ଫାଙ୍କା ଆଉ ରିସ୍କ ବି ନଥାଏ। ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ଗୁଡ଼ି ଉଡ଼େଇବା ପାଇଁ, ତ ଅନ୍ୟ କେଉଁଠି ସେମାନେ ଗୁଡ଼ି ଉଡ଼େଇ ପାରନ୍ତି। ଯେହେତୁ ବିଲର ଫାଙ୍କା ଏରିଆ, ତ ତାଙ୍କ ପାଇଁ ସୁଯୋଗ ମଧ୍ୟ ହେଇଯାଏ ଆଉ ସେଥିପାଇଁ ଗୁଡ଼ି ଉଡ଼ାଉଛନ୍ତି। ଆମ ସୂର୍ଯ୍ୟଦେବ ପଛଆଡ଼େ ଦୁବିତା ବସିଲେଣି, ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ଏଇ, ତୁ ପଳେଇ ଆସୁଛୁ ନା ଗୁଡ଼ି ଦେଖତେ? ହେଁ, ଏଇ ପାପା କି ପରି, ପରି ପାପା କି ପରି, ଟିକେ ଉଡୁ ନା, ଉଡୁ ତ ଟିକେ ପରି, ପରି ଟିକେ ଉଡୁ, ଟିକେ ହାଇ କରିଦେ ନା ପରି, ସମସ୍ତଙ୍କୁ ହାଇ କରିଦେ ଟିକେ। ବାବା, ପାପା କି ପରୀଙ୍କ, ପାପା କି ପରି ପୁରା ନା ବିଜିର ଅଛି ଗୁଡ଼ି ଉଡ଼େଇବା ନାଗି। ଆଉ ତାଙ୍କର ସେଠି କ'ଣ ବିଚରା ମିଚରା ଚାଲିଲାଣି। ତା ଗୁଡ଼ି କାଟିକି ତ ଖସେଇ ଦେଇଛେ ନା, ତାଙ୍କର ଟିକେ ଫାଇଟ୍ ମାଇଟ୍ ନାଗଲେଣି। ଆଉ ନାଗନି, ମନ ଦୁଃଖ କରନି। ଆଉ କାଲି ଯେ ଆମର ଅଛି ଫିଷ୍ଟ ଅଛି, ଟ୍ୟୁସନ୍ ଫିଷ୍ଟ, ତା ସବୁ ଫ୍ୟାମିଲି ସହ ଫିଷ୍ଟ ଯେ ଅଛି ନା, ତ ହାଟ କରତେ ପଡ଼ିବ। ତ ସେଥିପାଇଁ ବାପା ମୋତେ ଫୋନ୍ କରିଥିଲେ ଆଉ ହାଟକୁ ଯାଇତେ ପଡ଼ିବ। ମୁଁ ଯାଉଛି ଏଇନା ହାଟ କରତେ, ହାଟରୁ କିଛି ପରିବା ପତ୍ର ଆଣିତେ ପଡ଼ିବ, ତ ଯାଇତେ ପଡ଼ିବ। ଯଦି ନ ଯାଉଛେ ଆଉ ବାର ବି କାଲି ଶୁକ୍ରବାର ଅଛି ନା, ଆଉ ତା ସହ ମିଳିବନି କି ଗାଁର ଏତେ ଚାଷ ମାସ କରନ୍ତି ନା, ଆମର କେବଳ ଧାନ ଚାଷ ହିଁ ଏପଟ ସାଇଡ଼୍ର ହୋଇଥାଏ ପ୍ରବଳ। ଆଉ ଯାଉଛୁ ହାଟକୁ, ତ ହାଟରୁ ଆସିଲା ପରେ ଦେଖାହବ।
1 hour later.
ହାଟରେ ଆମେ ଏବେ ନା ସବୁ ପରିବା ଏକା ନେଇକି ଆସିଲେ ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି। ଆଉ ଆଜି ହାଟର ଟିକେ ପରିବା ପତ୍ର ମାନେ ଟିକେ ଓଭର ପ୍ରାଇସ୍ ଥିଲା, ତ ସେଥିପାଇଁ ଟିକେ ବୁଝିପାରୁଥିବେ। ଆଉ ଓଭର ପ୍ରାଇସ୍ ଦେଇକି ଜିନିଷ କିଣିବା ତ କଷ୍ଟ ହେଇଥାଏ, ତଥାପି କିନ୍ତୁ ଆମେ ଜିନିଷ ନେଇକି ଆସିଲୁ। ଆଉ କାଲି ଫିଷ୍ଟ, ଆଉ ଛୁଆମାନେ ଆଜି ଟିକେ ତାଙ୍କ ପାଠ ପଢ଼ା ଟିକେ ମନ ନାହିଁ, ମଜାମସ୍ତି କରୁଛନ୍ତି ସେ ପିଣ୍ଡାର। ଆଉ ଭାବୁଛୁ ଯାଉଛୁ ତାଙ୍କୁ ଛୁଟି କରିଦେମି ଆଉ ତାଙ୍କୁ କହିମି କି ଟାଇମ୍ରେ ଆସିକି 9ଟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ। ତ ତାଙ୍କୁ ଚାଲ ଯିବା, ଛୁଟି କରିଦେବା। ଆଉ ଆପଣମାନଙ୍କୁ ସକାଳୁ ଦେଖେଇଥିଲି ଯେ ପୋକଟା ନା, ଏବେ ବି ସେଇ ପୋକଟା ସେଇଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବୁରା ଭଳିଆ ହେଇଛି ବ୍ୟାଗଟା, ଏଇ ବ୍ୟାଗ୍ର ସବୁ ଫିଷ୍ଟ ନାଗି ପରିବା ରହିଛି। ତା ସହ ମଧ୍ୟ ଘର ନାଗି ବି ଆମେ ହାଟ କରିଥିଲେ, ତ ପରିବା ସବୁ ମୋ ଖଟ ତଳେ ଖଜାନା ତଳେ ରହିଛି। ଏଇଟା ହେଲା ମୋ ଖଟ ତଳର ଖଜାନା, ସେ ଖଜାନା ତଳେ ସବୁ ପରିବା ପତ୍ର ରହିଛି। ଆଉ ସେ ପୋକଟା ଏବେ ତାପରେ ଟର୍ଚ ମାରନା ଟିକେ, ଏବେ ବି ସେଇ ପୋକଟା ଦେଖନ୍ତୁ ଅଛି, ଏବେ ବି ଅଛି ସେଇ ପୋକଟା ଏଇଠି। ଏଇଟା କିସ ପୋକଟା ଆପଣମାନେ କମେଣ୍ଟ କରୁଛନ୍ତି, ଯଦି କେହି ଜାଣିଥିବେ। ତାର ଦେଖନ୍ତୁ ଦୁଇଟା ଆଖିର ରହିଛି ଏଇ କଡ଼ ସାଇଡ଼୍ର। ବାପାଙ୍କୁ ଟିକେ କହିମି ଦେଖେ, ଏଇ କଡ଼ ସାଇଡ଼୍ର ହେଲା ଦେଖ ଆଖିରକ ଗୋଟେ ରହୁଛି ନା, ଦେଖ ଏଇଟା ହେଇ ତାର ଆଖିରକ ଦେଖୁଛୁ, ଆଖିରକ ଦେଖ, ଏଇଟା ଦେଖ ଆଖିରକ ହେଇଛି, ସେଇ ସେମ୍ ଏଇ କଡ଼ର ବି ତାର ରହିଛି ଆଖିରକ। ପୋକଟା ଜମା ବି ଉଡ଼ୁନାହିଁ ତାର, ଯେତେ ତାପରେ ଟଚ୍ କଲାକୁ ଉଡ଼ୁନାହିଁ, ସେ ରହିଛି ସକାଳୁ ପୁରା ଆସିକି ରହିଛି।
ବଜେଇଲା ତ ଉଡୁନାହିଁ।
କିସ ପୋକଟା ଆପଣ ତଳେ ଜାଣିଛନ୍ତି, ଗୋଟେ ତଳେ ଗୋଟେ କମେଣ୍ଟ କରନ୍ତୁ। ଆଉ ଇଏ ଆମର ମହାଶୟ ଗୁରି ହେଉଛୁ, ଟ୍ୟୁସନ୍ ଛୁଆ ସବୁ ଏଇଠି ବସିଛନ୍ତି। ପାଠ ପଢୁଛ ନା ନା ଗୁରି ହେଉଛ? ଦେଖ କେତେ ଜଣ ପାଠ ପଢୁଥିଲ, ହାତ ଟେକିଲା ଦେଖିଆ। ହଁ ନା, ସବୁ ପାଠ ପଢୁଥିଲ ନା?
ଏ କାହ୍ନା ପଡି ନାହିଁ।
କାହ୍ନା ପଢି ନାହିଁ?
ଆଉ ସୀମା।
ହେ ହଁ ନା ବେ, କାହ୍ନା ସୀମା ପଢିନ ନା? ତମେ ପୁରା ସବୁ ପୁରା ହାଉ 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 ହଉଛ।
ଆଉ ଆଦି ଗୋଟେ ନା, ଆମେ ସେ କରୁଥିଲେ ପରା।
କିସ କରୁଥିଲ?
ଏଇ।
ଏ ପରି ପରି, ତୁ ସେଠି ହୋମୱାର୍କ କରୁଛୁ ନା?
ନାଇଁ।
କରିନୁ?
ଶୋଇ ପଡିଛି ଠକେଇକି।
ମାଡ ମାନେ ତତେ।
ଠକେଇକି ଶୋଇ ପଡିଛି।
ଆଉ ମନେ ରହିଲା ନା କାଲି କେତେବେଳକୁ ଆସିବ?
ଆମର 8ଟା ଆଇସୁ ମୁଁ।
ହଁ, ବିକାଶ ଆଉ ଆୟୁଷ 8ଟା ସୁଦ୍ଧା ଆସି ପହଞ୍ଚିଯିବ ତମେ। ଆଉ ଟିକେ ବେଣୁସୁ ବି ହେଲା, 7:30 8ଟା ଭିତରେ ଆସି ପହଞ୍ଚିବ, ମନେ ରହିଲା?
7:30, 8ଟା।
ଆଦ୍ୟା, କେତେବେଳେ ଆଇବୁ ତୁ?
1 ମିନିଟ।
ସମସ୍ତେ ଟିକେ କହିଦେନା, ଟିକେ ଟିକେ ଭିଡ଼ିଓକୁ ଟିକେ ଲାଇକ୍ କର, ଟିକେ କହିଦେନା ଜୋରସେ।
ଭିଡ଼ିଓ ଟିକେ ଲାଇକ୍।
ଜୋର କର ଟିକେ, ଜୋର କହ। ତମାନେ କୁହ, ତମାନେ କୁହ, ଜୋରସେ କୁହ।
ଭିଡ଼ିଓକୁ ଲାଇକ୍
କମେଣ୍ଟ କର, ସେୟାର କର,
କର।
ଚ୍ୟାନେଲରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ କର। ଜଲ୍ଦି ଜଲ୍ଦି ଆମକୁ 1K ପହଞ୍ଚେଇ ଦିଅ।
ଜଲ୍ଦି ଜଲ୍ଦି ଆମକୁ 1K ପହଞ୍ଚେଇ ଦିଅ।
ଟିକେ ବାଇ ବାଇ କରିଦିଅ ଟିକେ।
Bye bye.
ହଉ, ବ୍ୟାଗ୍ ପୁରାଅ, ବ୍ୟାଗ୍ ପୁରାଅ, ଛୁଟି ଦବ ନାକି।
1 hour later.
Editing କରୁଥିଲି, ଏଡ଼ିଟିଂ କାମ କରୁଛି। ଆଜି ଟ୍ରାଇପଡ଼ ସବୁ ମାନେ ରହିଛି ସେମିତି ମାନେ ସଜେଇ ଦେଇଛି। ଆଉ ତାର କାହିଁକିନା କାମ ସରିଗଲା ପରେ କ୍ଲିନ୍ କରିବା ନିହାତି ଜରୁରୀ। ଟାଇମ୍ଟା ଖାଲି ଦେଖନ୍ତୁ ଫ୍ରେଣ୍ଡସ୍, ହେଲାଣି କେତେ ଟାଇମ୍? ଆସିକି 9:33 କଡ଼, 9:33 ହେଲାଣି। ଆଉ ଫୋନ୍ ଚାର୍ଜିଂରେ ବସିଛି, ଚାର୍ଜ ସରିଯାଇଥିଲା। ଲ୍ୟାପଟପ୍ ବି ଚାର୍ଜରେ ବସିଛି, କାହିଁକିନା ସିଏ ବି ଚାର୍ଜ ନାହିଁ। ଆଉ ବାହାରେ ଖାଇବା ସବୁ ହେଲାଣି, ମା ବସିଛି, ବାପା ଏଠି ବସିକି ଖାଉଛନ୍ତି। ଶୀତ ପ୍ରବଳ ଦେଖି ଚୁଲି ପାଖରେ ଖିଆ ନା, ଏପଟେ ଯାକ ପୁରା ଆମର ଫାଙ୍କା ପୁରା, ଖାଲି ଜଷ୍ଟ ଜରି ଦିଆହେଇଛି। ଆଉ ନହେଲେ ଏଟା ବି ପୁରା ମଧ୍ୟ ଫାଙ୍କା ପୁରା, ପବନ ଆସେ। ଆଉ ଏକଟରେ ବି ପୁରା ବାହାରେ ପୁରା ଫାଙ୍କା ପୁରା। ଆଉ ସେଥିପାଇଁ ବାପା ଚୁଲି ପାଖରେ ବସିଛନ୍ତି।
ଚୁଲି ବାହାରେ ବସି ଖାଉଛନ୍ତି ନା, ସେଥିପାଇଁ ଟିକେ ଗରମ ଆସିବ। ଆଉ ଖାଇବା ବି ରାତିର ଭାତ ହେଇଛି, ମିଲମିକର। କାର୍ଟୁନ ଚାଲିଛି ଷ୍ଟୁଡ଼ିଓ। ବହୁତ ଜୋରସେ ନାଗିଲାଣି। ଆଉ ଆମର ପଖାଳ ଖିଆ ହେଉଥିଲା, ଯେହେତୁ ଶୀତ ପ୍ରବଳ ହେଲା ନା, ତ ସେଥିପାଇଁ ଭାତ ରାତିର ଉଷା ମାନେ ଭାତ ବସା ହେଉଛୁ। ଆଉ ଭାତ ଖାଇତେ ପଡ଼ିବ, କାହିଁକିନା ପଖାଳ ଖାଇଲେ ଯେ ପୁରା ପଖାଳ ତ ଏକରେ ଥଣ୍ଡା, ଆହୁରି ପୁରା ମାନେ ଜାଡ଼ିଯିବ। ଆଉ ଦୁଇର ଫାଙ୍କାଟା ନା ପୁରା ଫାଙ୍କା ରହିଛି ବାହାରଟା, ଦିଗଡ଼ ସାଇଡ଼ଟା ପବନ ପୁରା ମାନେ ରାତି ଚାହୁଁ ହବ ତାହୁଁ ଶୀତ ଟିକେ ବଢ଼ିବ। ତ ସେଥିପାଇଁ ଭାତ ଖିଆ ହେଉଛୁ। ତ ଯାଉଛୁ ଖାଇଦେବା, ଲେଟ୍ କରିବା ଚାହୁଁ ଯାହୁଁ ମାନେ ଟିକେ ରାତି ହେବ ନା, ତାହୁଁ ଶୀତ ବଢ଼ି ବଢ଼ି ଚାଲିବ ଆଉ ସୁଲସୁଲିଆ ପବନ ପୁରା ଆସିବ। ତ ଲେଟ୍ କରିବା, ଖାଇବା।